ନମସ୍କାର ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ ହାତରେ ଅଛି କଦଳୀର ଭଣ୍ଡା। ଆକୁ ବାଛିବାକୁ କଷ୍ଟ ଲାଗେ ବୋଲି, ସମୟ ଲାଗେ ବୋଲି ଆମେ ତାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ବାଛିବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ। ମୁଁ ତ କେବେ ରାନ୍ଧିନଥିଲି, ଆଜି ମାଆଙ୍କ ପ୍ରୋସେସ୍ରେ ରାନ୍ଧିବାକୁ ଯାଉଛି। ତେଣୁ ଗ୍ୟାସ୍ରେ ପ୍ରଥମେ ଲୁଣ ଏବଂ ହଳଦୀ ଦେଇ ତାକୁ 10ରୁ 15 ମିନିଟ୍ ଛାଡ଼ିଦେଲି। ଆଉ ଏଇଠି ତା ପାଇଁ ମୁଁ ପ୍ରସ୍ତୁତ କରିନେଇଛି ରସୁଣ ଅଦାର ପେଷ୍ଟ। ଆଉ ଏଇଠି କାଟି ରଖିଛି ଆଳୁ, ପିଆଜ ଏବଂ ଟମାଟୋ। ତେଲରେ କିଛି ଚିନି ଦେଇ ପିଆଜକୁ ଭଲ ଭାବରେ ଭାଜି, ଅଦା ରସୁଣ ପେଷ୍ଟ ଦେଇ, ଯେମିତି ଆମେ ଜେନେରାଲି ମସଲା ଟିକେ ଭାଜନ୍ତି ସେମିତି ମସଲା କରିବା ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇ ଛୋଟ ଛୋଟ ଆଳୁକୁ ଆମେ ପକାଇକି କିଛି ସମୟ ଢାଙ୍କି ଦେବା। ହଁ, ଏଇଠି ଆମେ ଯେଉଁ ଭଣ୍ଡାଟିକି ରଖିଥିବା ନା, ତାକୁ ଚୁପୁଡ଼ିକି ପକାଇବା ସାଙ୍ଗମାନେ, ନହେଲେ କଷା ଅଂଶ ରହିଲେ ଏଇଟା ଭଲ ଲାଗିବନି। ତେଣୁ ମୁଁ ତ ଏମିତି ମାଆଙ୍କ ପ୍ରୋସେସ୍ରେ ରାନ୍ଧିଲି, ଠିକ୍ ହେଇଛି କି ନାହିଁ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।